ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଦେଶୀ ବନ୍ଧୁକ ତିଆରି ୟୁନିଟ୍ ଠାବ ହୋଇଛି। ଏନେଇ 3 ଜଣଙ୍କୁ ଗିରଫ କରାଯାଇଛି। ହିନ୍ଦୋଳ ରେଞ୍ଜ ବାଲିମି ଥାନା ମହାଲୁଣ୍ଡା ଗାଁରେ ଦେଶୀ ବନ୍ଧୁକ ତିଆରି ୟୁନିଟ୍ ଉପରେ ବନ ବିଭାଗ ଓ ପୋଲିସ ମିଳିତ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଗୋଟିଏ ଦେଶୀ ବନ୍ଧୁକ ସହିତ ପିଷ୍ଟଲ ଓ ବନ୍ଧୁକ ତିଆରି ସାମଗ୍ରୀ ଜବତ ହୋଇଛି। 20ଟି ଗୁଳି ମଧ୍ୟ ଜବତ ହୋଇଛି। ଏନେଇ ହିନ୍ଦୋଳ ଥାନାରେ ମାମଲା ରୁଜୁ କରାଯାଇଛି। ଚୋରା ବନ୍ଧୁକ ତିଆରି ୟୁନିଟ୍ ଚଳାଉଥିବା ଅଭିଯୋଗରେ ମହାଲୁଣ୍ଡା ଗାଁର 3 ଜଣଙ୍କୁ ପୋଲିସ ଗିରଫ କରିଛି। ଦିନକ ପୂର୍ବରୁ ଜଙ୍ଗଲରେ ଦେଶୀ ବନ୍ଧୁକ ସହ ଶିକାର ପାଇଁ 3 ଜଣ ପଶିଥିବା ବେଳେ ସେମାନଙ୍କୁ ଧରିଥିଲା ବନ ବିଭାଗ। ସେମାନଙ୍କୁ ପଚରାଉଚରା କରିବା ପରେ ଏହି ଚୋରା ବନ୍ଧୁକ କାରଖାନାର ସୁରାକ ମିଳିଥିଲା।
ଏହି କେସ୍ ତଦନ୍ତ ସମୟରେ ଆମର ବିଭିନ୍ନ ଜାଗା ରେଡ୍ କରାଯାଇଥିଲା। ସେ କେଉଁ ଜାଗାରୁ ସେମାନେ ପ୍ରୋକ୍ୟୁରମେଣ୍ଟ କରିଥିଲେ ସେ ଆର୍ମସକୁ, ଆମେ ସେଠୁ ମହାଲୁଣ୍ଡା ଆମର ଅଛି ବାଲିମ ଥାନା, ସେ ଅଣ୍ଡରରେ ଗୋଟେ ବିଶୁ ମହାରଣା ନାମକ ଜଣେ ଲୋକ, ଯିଏକି ତା ଘରେ ଗୋଟେ ଇଲିଗାଲ ଆର୍ମସ ମ୍ୟାନୁଫ୍ୟାକ୍ଚରିଂ କରୁଛି ବୋଲି ଖବର ପାଇଥିଲୁ ଏବଂ ରେଡ୍ କଲା ମଧ୍ୟରେ ତା ପାଖରୁ କିଛି ଜିନିଷ ଆମ ସେଟା ସିଜ୍ କରାହେଇଛି ଏବଂ ସେ କନେକ୍ସନରେ ତାକୁ ମଧ୍ୟ ଆରେଷ୍ଟ କରାଯାଇଛି ବିଶୁ ମହାରଣାକୁ। ତାକୁ ଆହୁରି ଆମେ ତଦନ୍ତରେ ତାକୁ ଆହୁରି ଇଣ୍ଟରୋଗେସନ୍ ଚାଲିଛି।